ମମିତା ମେହେର ହତ୍ୟା ଘଟଣାରେ ରାୟପୁର ଘଟଣାରେ ଖୋଲୁଛନ୍ତି ଗୁମର ମମିତାଙ୍କର ବାପା ଆଉ ବଡ଼ବାପା। ମମିତାଙ୍କ ବାପାଙ୍କ କହିବା ଅନୁସାରେ ମୁଖ୍ୟମନ୍ତ୍ରୀ ଆମକୁ ନ୍ୟାୟ ଦେବେ। ମୋର ଝିଅ ବହୁତ ଭଲ ଝିଅ ଥିଲା। ପୋଲିସ ତଦନ୍ତ ଉପରେ ଆମେ ସନ୍ତୁଷ୍ଟ ଅଛୁ। ଆଉ ମୋର ଝିଅ କେବେ ବି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ସହ ରାୟପୁର ଯାଇନଥିଲା ବୋଲି କହିଛନ୍ତି ମମିତାଙ୍କର ବାପା ସୁଚନ୍ଦ୍ର ମେହେର। ଏକ ନିର୍ଦ୍ଦିଷ୍ଟ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, ମମିତା ହତ୍ୟା ଘଟଣା ପରେ ପରିବାରବର୍ଗ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛୁ। ଆଉ ମୋର ଝିଅର ଚରିତ୍ର ସଂହାର କରାନଯାଉ, କୌଣସି ଗଣମାଧ୍ୟମ କି ରାଜନୈତିକ ଦଳ ଏହି ଘଟଣାକୁ ନେଇ ରାଜନୀତି କରାନଯାଉ ବୋଲି ସୁଚନ୍ଦ୍ର ମେହେର କହିଛନ୍ତି। ସେହିପରି ତାଙ୍କର ବଡ଼ବାପା କୌଶିକ ମେହେର କହିଛନ୍ତି, ପୋଲିସ ଏହି ମାମଲାରେ ଯାହା କିଛି ବି ତଦନ୍ତ କରୁଛି ସେଥିରେ ଆମେ ସନ୍ତୁଷ୍ଟ। ଆଉ ଯେଉଁମାନେ ମମିତା ଓ ଆମ ପରିବାରର ଚରିତ୍ର ସଂହାର କରୁଛନ୍ତି ତା ବନ୍ଦ କରାଯାଉ। ଆମକୁ ନ୍ୟାୟ ଦରକାର, ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ସେ କହିଛନ୍ତି। ମମିତାଙ୍କ ବାପା ବିଗତ ଦିନ ବଲାଙ୍ଗୀର ଡିଆଇଜିଙ୍କ ନିକଟକୁ ଝିଅର ଅସ୍ଥି ନେବା ପାଇଁ ଯାଇଥିଲେ। ଯାହା ବର୍ତ୍ତମାନ ସୂଚନା ରହିଛି, ସେ ସମୟରେ ଏକ ଦାବିପତ୍ର ମଧ୍ୟ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇ ପ୍ରଦାନ କରିଥିଲେ। ଆଉ ସେଥିରେ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ପ୍ରକ୍ରିୟା କରିବାକୁ ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ। ଏହା ସହ ଘଟଣାକୁ ନେଇ ରାଜନୀତି କରାଯାଉ ନ କରାଯାଉ ବୋଲି ସେ ଉଲ୍ଲେଖ କରିଥିବା ସମୟରେ ଜିଲ୍ଲାପାଳ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଆଉ ଏବେ ମମିତାଙ୍କର ବାପା ଓ ବଡ଼ ବାପା ରାୟପୁର ଘଟଣା ପ୍ରସଙ୍ଗକୁ ନେଇ ରାଜନୀତି ଦଳ ଉଠାଇବା ପରେ ଏହାକୁ ନେଇ ମମିତାଙ୍କର ବାପା ଓ ବଡ଼ବାପା ବର୍ତ୍ତମାନ ଏ କଥାକୁ ଖଣ୍ଡନ କରିଛନ୍ତି, ତାଙ୍କ ଝିଅ ରାୟପୁର ଯାଇନାହିଁ। ଏସବୁ କଥା ବନ୍ଦ କରାଯାଉ, ତାଙ୍କ ଝିଅଙ୍କର ଚରିତ୍ର ଉପରକୁ ଯେଉଁ କଥା ଉଠୁଛି ତାକୁ ମଧ୍ୟ ବନ୍ଦ କରାଯାଉ, ରାଜନୀତି ବନ୍ଦ କରାଯାଉ, ଦୋଷୀକୁ ଦଣ୍ଡ ଦିଆଯାଉ।